ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ଗୋଟେ ଓଡ଼ିଆ ଚ୍ୟାନେଲରେ ରାଇଡ଼୍ଟା ସକାଳୁ ସକାଳୁ, ତ ବହୁତ ଦିନ ପରେ ଓଡ଼ିଆ ଚ୍ୟାନେଲରେ ରାଇଡ଼୍ ପଡ଼ିବ। ତ ଆଜି ଆମେ ଯାଉଛୁ କଜଳାଗଣ୍ଡ। ତ ଏଇଠି ଯେଉଁ କଜଳାଗଣ୍ଡଟା, ଏଇଟା ଖୋର୍ଦ୍ଧାରୁ ପାଖାପାଖି 10-15 କିଲୋମିଟର ଦୂର, ବେଶୀ ଦୂର ବି ନୁହଁ। ଆଉ ସେ ଜାଗାଟା ବହୁତ ବଢ଼ିଆ ଜାଗା। ମାନେ ଛୋଟବେଳେ ଆଉ ଏବେ ବି ଆମେ ବହୁତ ଥର ସେ ଜାଗାକୁ ଯାଇଛୁ, ବଟ୍ ଭିଡ଼ିଓ ଫିଡ଼ିଓ ପକେଇ ନଥିଲି। ତ ଆଜି ମୁଁ ମାନେ ଭାବିଲି ଯେ ଆଜି ନାହିଁ, ଆଜି ରାଇଡ଼୍ରେ ଯିବି ଆଉ ସେଠି ଭିଡ଼ିଓ ପକେଇବି। ତ ଆଜି ଯେଉଁ ରାଇଡ଼୍ଟା ହେବ, ଆଜି ରାଇଡ଼୍ଟା ଗୋଟେ ବଢ଼ିଆ ଗାଡ଼ିରେ ହେବ। ଗାଡ଼ିଟା ତ ଜାଣିପାରିଥିବ, ଆଉ ଗାଡ଼ିଟା ହେଲା ହାର୍ଲେ 750। ତ 750ର ସେ ଯେଉଁ ଗାଡ଼ିଟା ମୋ ପାଖେ ଅଛି ବର୍ତ୍ତମାନ 2 ଦିନ ରହିବ, ଗୋଟେ ଭାଇଙ୍କର ସେଇଟା 2 ଦିନ। ତ 2 ଦିନ ଭିତରେ ମୁଁ ପାଖାପାଖି ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଭିଡ଼ିଓ ପକେଇଦେବି, ଠିକ୍ ଅଛି। ତ ଆମେ ସେ ଲୋକେସନକୁ ଯିବୁ, ଆଉ ସେ ଲୋକେସନକୁ ଗଲା ପରେ ମୁଁ ଆପଣଙ୍କୁ ରୁଟ୍ ମ୍ୟାପ୍ଟା ଦେଇଦେବି। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି କେଉଁ ପଟେ ଆସିବେ, ଆଉ ଯଦି ଖୋର୍ଦ୍ଧାରୁ ଯାଉଛନ୍ତି ତ କେଉଁ ପଟେ ଯିବେ। ଆଉ ବହୁତ ବଢ଼ିଆ ପ୍ଲେସ୍ ସେଠି। ମାନେ ସେତେବେଳେ କୁହାହେଉଥିଲା କି ମାଛମାନଙ୍କ ଦେହରେ ରୁମ ହେଇଯାଇଛି। ମାନେ ରୁମ କ'ଣ, ସେଠି ବହୁତ ପାଣି, ତ ମାଛ ଧରି ହୁଏନି, ତ କାତି ବଡ଼ ହେଇଯାଏ, ତେଣୁକରି କୁହନ୍ତି ରୁମ ହେଇଯାଏ। ଆଉ ତ ସେଠିକି ଯିଆ ହେବ, ଦେଖା ହେବ, ବହୁତ ପାଣି। ବାକି ମୋ ସାଙ୍ଗେ ଗୋଟେ ଛୋଟ ଭାଇଟା ମୋର ଯାଉଛି, ହେଲା। ତ ଇଏ ମୋତେ ବହୁତ ଦିନ ହେଲାଣି କହିଲାଣି, ଭାଇ ରାଇଡ଼୍ରେ ଯିବି, ରାଇଡ଼୍ରେ ଯିବି, ରାଇଡ଼୍ରେ ଯିବି, ମୋତେ ନଉନ, ମୋତେ ନଉନ। ମୁଁ କହିଲି ଆଜି ତାହେଲେ ଫାଇନାଲ୍ ଗୋଟେ ହାର୍ଲେ ଆଇଛି, ତୁ ଚାଲେ ଗୋଟେ ଫଟୋ ଫଟୋ ଉଠେଇ ତୁ ତ ମନ ଶାନ୍ତି। ଠିକ୍ ଅଛି, ମନ ଶାନ୍ତି ତ?
ହଁ।
ମନ ଶାନ୍ତି ତାର। ତ ଚାଲ ବାହାରିବା, ଆଉ ସେଠିକି ଗଲା ପରେ ବାକି ସେ ଜାଗାର ଭ୍ୟୁ ଦେବି। ଆଉ ସେଠି ଆଉ ଗୋଟେ ଜିନିଷ ବି ଅଛି, ମୁଁ ସେଇଟାକୁ ଅବଶ୍ୟ ଦେଖିନି, ବାକି ଶୁଣିଛି ସେଟା ଗୋଟେ ଅଛି, ମାନେ କ'ଣ କହିଲ, ଆମ୍ବିଳି ଝର। ଆମ୍ବିଳି ଝର ମାନେ ସେ ଜାଗାରେ ଯେଉଁ ପାଣିଟା ବାହାରୁଛି ସେଟା କ'ଣ ଖଟା। ତ ଏଇଟା କେତେ ସତ କେତେ ମିଛ ସେଠିକି ଗଲା ପରେ ଜଣାପଡ଼ିବ। ତ ଚାଲ ଟିକେ ତେଲ ଫେଲ ପକେଇ ବାହାରିବା। ଆଉ ତ ଚାଲ ବାହାରିବା, ବହୁତ ଡେରି ହେଇଗଲାଣି, 7:30 ପରେ ହେଲାଣି, ଖରା ବି ପ୍ରବଳ। ତେଲ ଟିକେ ପକେଇ ଦେଇକି ବାହାରିଯିବା। ଆଉ ପୁଅ ଚମକି ଗଲା ପଛଆଡ଼ୁ।
ଏଇ ପିଲାଟା ଦେଇଦେଇଛନ୍ତି, କୁଆଡ଼େ ଦେଇଦେଇଥାନ୍ତା।
ହଁ, ଆର ଗାଡ଼ିଟା ଗୋଟେ ଆଉ ଗୋଟେ ଗାଡ଼ିରେ ଭିଡ଼ିଓ ବନିଆ ହବ ଯେଉଁଟାରେ ଲାଉଡ଼ ଏକ୍ଜଷ୍ଟ ପଡ଼ିଛି, ହେଲା। ତ ମାର ମାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେତେ ଜଲ୍ଦି ପାରୁଛ କର, ସେ ଭିଡ଼ିଓଟା ଯାଇ ଦେଖିବ। ହଁ, ସନି ଦେଓଲ କ'ଣ ରେଡ଼ି ତ? ଭାଇଟା ଆମର ପୁରା ସନି ଦେଓଲ ବଡ଼ ଫ୍ୟାନ୍ ଗୋଟେ। ଆଉ ସବୁ ଟେନସନ୍ ଏ ଜାଗା, ଟ୍ରକ୍ ବସ୍ ଏଇପଟେ ଯାଇ, ବସ୍ ତ ନୁହଁ, ଖାଲି ଟ୍ରକ୍କୁ ଟ୍ରାକ୍ଟର ଯାଇକି ତ ପୁରା ଏରିଆ ପୁରା ପଦା କରିଦେଇଛନ୍ତି।
ତାପଙ୍ଗ ପଳେଇବା କି?
ତାପଙ୍ଗ ଯିବାନି, ଏଇ ଗାଡ଼ି ନେଇକି ତାପଙ୍ଗ ଗଲେ ଲାଖିଯିବ ତଳ। ଏ ଗାଡ଼ିଟା ନେଇକି ତାପଙ୍ଗ ଗଲେ ତଳ ପୁରା ଲାଖିଯିବ ନା, ଗ୍ରାଉଣ୍ଡ କ୍ଲିୟରାନ୍ସ ନାହିଁ ନା ଗାଡ଼ିର, ତଳେ ରହିଯିବ। ତୋର ଗୋଟେ ପୁରେଇ ଦଉ ବାହାରିବନି, ଏ ଗାଡ଼ିଟାକୁ ପୁଣି ପେଲିକି ବାହାର କରିପାରିବୁନି, ଏତିକି ଓଜନ ଏଗୁଡ଼ା। ତ ଏଇ ଜାଗାଟା ହେଲା ଆମର ମାନେ ନୂଆ ଗାଁ ଅରାଙ୍ଗ ପାରି ହେଲା ପରେ ଏଇ ଜାଗାଟା। ତ ଏଇଟା ହେଲା ବେସିକାଲି ଗୋଟେ ଏଲିଫେଣ୍ଟ କ୍ରସିଂ ଜୋନ୍ଟା ଏଇଟା। ଆଉ ଏଇଠି ବହୁତ ମୟୂର ଥାନ୍ତି। ଆପଣ ଯଦି ଆର୍ଲି ମର୍ଣ୍ଣିଂ ଆସିବେ, ପୁରା ସକାଳୁ ସକାଳୁ 4:30, 5ଟା, 6ଟା ଭିତରେ ଯଦି ଆସିବେ, ଆପଣଙ୍କୁ ବହୁତ ମୟୂର ଦେଖିବାକୁ ମିଳିବ। ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ବି ମୟୂର ଅଛନ୍ତି, ବାକି ମୟୂରମାନଙ୍କ ବାହାରିବା ଟାଇମ୍ଟା ହେଲା ପୁରା ଆର୍ଲି ମର୍ଣ୍ଣିଂ ପୁରା। ତଥାପି ଗୋଟେ ମିନିଟ୍, ହେଇଠି ଅଛନ୍ତି, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ବୁଲେଇକି ମୟୂର ଦେଖେଇ ଦେଉଛି। ତିନିଟା ମୟୂର ଅଛନ୍ତି ବର୍ତ୍ତମାନ ସୁଦ୍ଧା ଚରୁଛନ୍ତି, ତ ମୁଁ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ମେ ବି ଗାଡ଼ି ସାଉଣ୍ଡ ଶୁଣିଲେ ପଳେଇବେ, ତଥାପି ଟ୍ରାଏ କରିବା ପାଖକୁ ଯିବାକୁ। ଏଇଠି ଆଗରେ ଦେଖିପାରୁଥିବେ ମୟୂର ଚରୁଛନ୍ତି, ତଥାପି ଯିବା ଦେଖିବା ପାଖକୁ। ଏ ତ ରହିବେନି, ପଳେଇବେ। ଏଇଠି ଦେଖନ୍ତୁ ଆଗରେ ତ ଏରିଆ ପୁରା ମୟୂର ଏରିଆ। ଆଉ ବର୍ଷାଟା ଉଠେଇଲାଣି ମୋ ଜୋରରେ, ଶଳା ଓଦା ହେଇଯିବାରେ। ବାକି କ୍ୟାମେରା ଓଦା ହେଲେ ଚଳିବ, ଗାଡ଼ି ଓଦା ହେଲେ ବି ଚଳିବ, ବାକି ଆମେ ଓଦା ହେଇଗଲେ ତ ଭାଇ ବିରକ୍ତିଆ ଲାଗିବ ଗାଡ଼ି ଚଲେଇବାକୁ, ସେଇଟା ପ୍ରୋବ୍ଲେମ୍। ଆଉ ଏଇଟା ହେଲା ଏଲିଫ୍ୟାଣ୍ଟ କ୍ରସିଂ ଜୋନ୍ ମୁଁ ଯେଉଁ କହୁଥିଲି, ଏଇଟା ଡ୍ରାଇଭ୍ ସ୍ଲୋ। ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ, ବାକି ଶୀତ ଦିନେ ଏଇ ଜାଗାରେ ବହୁତ ହାତୀ ଯିବା ଆସିବା କରନ୍ତି। ପର୍ଟିକୁଲାର ସେଇ ଜାଗା ଯଦି ଆପଣ ଖୋର୍ଦ୍ଧାରୁ ଆସୁଛନ୍ତି ତ ଏଇଠୁ ଲେଫ୍ଟ ଯିବେ, ଯଦି ଆପଣ ଭୁବନେଶ୍ୱର ବାଲା ରୁଟ୍ରୁ ଆସୁଛନ୍ତି ତ ଏଇପଟେ ଆସିକି ରାଇଟ୍, ଠିକ୍ ଅଛି, ଏଇ ଟର୍ନଟା ନେବେ। ଆଉ ତ ଏଇଟା ହେଲା ସେଇ ଜାଗାର ରୁଟ୍। ବାକି ଆଉ ଗୋଟେ ସେପଟେ ଅଛି ସେ ବାଟଟା, ବାକି ସେପଟେ ଗାଁ ପଟରେ ଜାଣିପାରିବେନି, ତ ଏଇପଟେ ଯିବେ ସବୁଠୁ ବେଷ୍ଟ। ନାଇଁ ଯଦି ଯିବେ ଆପଣ ସେଇଠୁ ସିଧା ଆସିବେ, ଯେଉଁ ବିଞ୍ଝଗିରି ବୋଲି ଗୋଟେ ଜାଗା ଅଛି, ବିଞ୍ଝଗିରି ନା କ'ଣ ସେ ଜାଗାଟା ନା, ସେଇଠୁ ଆପଣଙ୍କୁ ଗୋଟେ କନେକ୍ଟିଂ ରୋଡ଼ ମିଳିବ ଏଇ ରୋଡ଼କୁ। ବାକି ସେଇଠୁ ରାଇଟ୍ ସାଇଡ଼୍ ଗୋଟେ ଟର୍ନ ନେଇଯିବେ, ଏମିତି ଯେମିତି ଟର୍ନ ଆସିଲା ସେମିତି ଗୋଟେ ଟର୍ନ ଆସିବ। ତ ସେଠି ଅଙ୍ଗାରପଡ଼ା ବୋଲି ଗୋଟେ ଗାଁ ଅଛି, ସେ ଅଙ୍ଗାରପଡ଼ାରେ ପଚାରିଦେବେ ଆପଣଙ୍କୁ କଜଳାଗଣ୍ଡକୁ ବାଟକୁ ପଟେ, ସେମାନେ ବି ସେପଟେ କହିଦେବେ। ସେପଟେ ବି ପିଚୁ ରୋଡ଼, କିଛି ଅସୁବିଧା ନାହିଁ, ଯେଉଁ ପଟେ କମ୍ଫର୍ଟେବୁଲ୍। ଆଉ ଭାଇ ଯେଉଁ ଗାଁର ଯେଉଁ ଭାଇବ୍ସ, ଏ ଜିନିଷ କାହିଁ କେଉଁ ସହର ଫହର ଟାଉନ୍ ଫାଉନ୍ ଏ ଜିନିଷ ମିଳିବନି ଭାଇ। ଯେଉଁ ଗ୍ରିନେରୀ, ଯେଉଁ ଗଛ ଫଛ, ଯେଉଁ ମାନେ ଧାନ ବିଲ, ଏ ଜିନିଷ କାହିଁ ସହରରେ ମିଳିବନି। ଏଠି ନା ପିସ୍ ନା। ଆଉ ଟାଉନ୍ ଫାଉନ୍ରେ ରହିକି ଆମର ଯେତକ ବେସିକ୍ ନିଡ଼୍ ତ ପୂରଣ ହେଇଯାଉଛି, ବାକି ମେଣ୍ଟାଲି ବହୁତ ପ୍ରେସରରେ ସମସ୍ତେ ରହୁଛନ୍ତି। ତ ଯାହାର ଗାଁରେ ଘର ଅଛି ତ ଆଟଲିଷ୍ଟ ସେ ଜାଗାକୁ ଯାଇକି ଟିକେ ନାକୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଏକ୍ସପିରିଏନ୍ସ କରିହେବ। ବାକି ଏଠି ପ୍ରବଳ ହମ୍ପସ, ଏ ଶଳା ହମ୍ପସରେ ବାଜି ବାଜି କେତେବେଳେ ତଳ ଭାଙ୍ଗିଯିବ ଗାଡ଼ିର। ବାକି ଗାଁ ଭିତରେ ବସିବା, ଦେଖିବା ରିଆକ୍ସନଟା ଲୋକଙ୍କର କ'ଣ ଅଛି। ଭାଇ ସମସ୍ତେ ଖାଲି ଉଣ୍ଡୁଛନ୍ତି, ସତରେ ଆମେ କୁଆଡ଼େ ଆଇଛୁ ହେରି। ଆଉ ଏ ଭାଇଟା ମୋର ବସି ଗୁପଚୁପ ଖାଉଛି ରେ, ଯାଉଛି ଭାଇ, ମୁଁ ଆସେ ଟିକେ ଯାଇ କଜଳାଗଣ୍ଡରୁ ବୁଲିକି ଆଉ ଫଟୋ ଟିକେ ଉଠେଇକି ଆଉଛି। ଆଉ ନଣ୍ଡା କ'ଣ ଯେ ଇଏ ଚାଲିଗଲେ? ଓହୋ, ହଉ ମୁଁ ଆଉଛି। ବାକି ପ୍ୟାଚ୍ଟା ଟିକେ ଏଇପଟ ଖରାପ ପଡ଼ିବ, ଯଦି ଆସୁଛ ଟିକେ କେୟାରଫୁଲି, ମାନେ କେୟାରଫୁଲି କ'ଣ ଭାଇ, ନର୍ମାଲ ରାଇଡ଼୍ ତ। ଆଉ ବାକି ଟର୍ନ ଗୁରା ଟିକେ ଦେଖିକି, କାହିଁକି କହିଲେ ଏଇ ଯେଉଁ ମାଟି ତଳ ପୁରା ଖାଇଯାଇଛି, ଯଦି କିଛି ଚକା ଏପଟ ସେପଟ ପଡ଼ିଲା ଖସେଇ ଦେବାର ଚାନ୍ସ ଅଛି। ଆଉ ବହୁତ ନ୍ୟାରୋ ରୋଡ଼ ବି, ମିନିମମ୍ 5 ଫୁଟ ଖଣ୍ଡେ ହେବ ରୋଡ଼ଟା, ବେଶୀ ବି ଚଉଡ଼ା ରୋଡ଼ ନାହିଁ। ତ ଏଇ ପିଲାଙ୍କୁ ପଚାରିଦେବା। ଆରେ ପିଲେ, ଆରେ ଆମର ଏ ଯେଉଁ ଆମ୍ବିଳି ଝରଟା କେଉଁଠି ଜାଣିନ? ଆରେ ଆମ୍ବିଳି ଝର ଜାଣିନ? ତମର ଏଇଠି ଅଛି ବା, ଚାଲିକି ଯାଇହେବନି? ଆଁ ତ ଏଇଟା ହେଲା ସେ ଡ୍ୟାମ୍। ତ ବର୍ତ୍ତମାନ ଦେଖନ୍ତୁ ପୁରା ପାଣିଟା ପୁରା ସମାନରେ ଅଛି, ମୁଁ ସେପଟକୁ ଗଲେ ଆପଣଙ୍କୁ ଦେଖେଇବି। ତ ଏଇଟା ଯେତେବେଳେ ଓଭରଫ୍ଲୋ ହେଇକି ପାଣିଟା ପଡ଼େ ବହୁତ ବଢ଼ିଆ ଦେଖାଯାଏ ଭ୍ୟୁଟା। ପିଲାମାନଙ୍କର ଏଇନା ଯେଉଁ ସ୍କୁଲ ଫୁଲ ଛୁଟି ହେଇକି ଭାରି ମଜା, କାହିଁ କହୁଛୁ ଭାଇ, ଟୋଟାଲ ସ୍କୁଲ ଫୁଲ ବନ୍ଦ, ତାଙ୍କର ଗୋଟେ ପୁରା ଅଲଗା ପ୍ରକାର ସିନ୍ ଚାଲିଛି ଏଇନା। ଆଉ ଶହେ ଶହେରେ ବାସ୍, ହଁ ବୁଲିବ, ଆଗ ପଛ କରି ବୁଲେଇଦେବା। ଏ ଭାଇ ଦବେନିରେ ସବୁ ହବ। ତ ଫାଇନାଲି ପହଞ୍ଚିଗଲୁ ଭାଇ। ଯେଉଁ ଖରା, ତା ଉପରେ ଏଇ ଯେଉଁ ଗାଡ଼ି ଯେଉଁ ଗରମ ଭାଇ, ସିଝେଇ ଦେଉଛି ପ୍ୟାଣ୍ଟ ଫ୍ୟାଣ୍ଟ, ଗୋଟାଏ ଥର ତ ମୋର ଚେଙ୍ଗି ହେଇଯାଇଛି। ହେ ଏତେ ଗରମ ଏ ଗାଡ଼ି ହେଉଛି କହନି, ତା ସାଙ୍ଘାତିକ ଗରମ ହେଉଛି ବେ ଭାଇ। ହାର୍ଲେ ବାଲାଙ୍କୁ ମାନିବାକୁ ପଡ଼ିବ, ତମେ ଯେଉଁ ଚଲଉଛ ଲଙ୍ଗ ରୁଟ୍ରେ, ଅବଶ୍ୟ ଲଙ୍ଗ ରୁଟ୍ରେ ଗଲେ ଟିକେ ପଡ଼ୁଥିବ, କାରଣ ଏଠି ଯେଉଁ କ୍ଲଚ୍ ଫ୍ଲଚ୍ କରିକି ଆଇଲା ମାନେ ବେଶୀ ଗରମ। ନହେଲେ ନର୍ମାଲ ଗୋଟେ ଲଙ୍ଗ ରୁଟ୍ରେ ଗଲେ ବୋଧେ ମେ ବି ଏତେ ଗରମ ଜଣାପଡ଼ୁନଥିବ। ତା ବାଦେ ସେମାନେ ତାପରେ ଲେଦର ପ୍ୟାଣ୍ଟ, ଭାଇ ଆମର ନର୍ମାଲ ଜିନ୍ସକୁ ମୁଁ ତଥାପି ରାଇଡ଼ିଂ ବୁଟ୍ ଗୋଟେ ପିନ୍ଧିଛି, ନର୍ମାଲ ରାଇଡ଼ିଂ ବୁଟ୍ଟେ, ତଥାପି ଗରମ, ବହୁତ ଗରମ। ତ ଏଇଟା ହେଲା ସେଇ ଗଣ୍ଡ, ପୁରା ସେ ଏରିଆ ପୁରା ବିରାଟ ଏରିଆ। ସେ ଟୋଟାଲ ଯେତେ ସବୁ ପାହାଡ଼ରୁ ପାଣି ତକ ସବୁ ଏକାଠି ହେଇକି ଏଇ ଜାଗାରେ ରହେ। ଆଉ ବାକି ଏଇଠୁ ସବୁ ଲୋକ ଫସଲ ଫସଲ କରିବାକୁ ପାଣି ଫାଣି ନିଅନ୍ତି। ଆଉ ବାକି ଏଇ ଜାଗାରେ ଯେଉଁ ମାଛ ଫାଛ କଥା କହୁଥିଲି ସବୁ ଏଇ ଜାଗାରେ, ଠିକ୍ ଅଛି। ତ ୟାର ରୁଟ୍ଟା ହେଲା, ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି ତ ଖୋର୍ଦ୍ଧା, ଖୋର୍ଦ୍ଧାରୁ ନୂଆଗାଁ, ଆଉ ନୂଆଗାଁରୁ ଅରାଙ୍ଗ, ଅରାଙ୍ଗରୁ ଟିକେ ବାଟ ଆଗକୁ ଆସିଲା ପରେ ଗୋଟେ ମହୁଲ ମାଜଣା ରୁଟ୍ ଅଛି। ସେ ମହୁଲ ମାଜଣା ରୁଟ୍ରେ ପଶିଗଲେ ଆପଣ ଡାଇରେକ୍ଟ ଆସିବେ କଜଳାଗଣ୍ଡକୁ। ବାକି ଆଉ ଗୋଟେ ରୁଟ୍ ଅଛି, ଯଦି ଆପଣ ଅଙ୍ଗାରପଡ଼ା ପଟେ ଯିବେ, ତ ଅଙ୍ଗାରପଡ଼ା ପଟେ ଯାଇକି ବି ଆପଣ ଯାଇକି ସେଇ ଜାଗାରେ ପହଞ୍ଚି ପାରିବେ। ତ ବାକି ଭୁବନେଶ୍ୱର ପଟୁ ଯେଉଁମାନେ ଆସୁଛ, ସେମାନେ ପିତାପଲ୍ଲୀ ଆସିପାରିବ। ପିତାପଲ୍ଲୀରୁ ପୁଣି ମେଣ୍ଢାଶାଳ, ମେଣ୍ଢାଶାଳରୁ ଅଙ୍ଗାରପଡ଼ା ରୁଟ୍ ପଚାରିଦେବ, ଅଙ୍ଗାରପଡ଼ା, ଅଙ୍ଗାରପଡ଼ାରୁ କଜଳାଗଣ୍ଡ, ଏଇଟା ଗୋଟେ। ବାକି ଆଉ ଗୋଟେ ହେଲା ସେଇ ଅଙ୍ଗାରପଡ଼ା ଯାଏଁ ଆସିବାକୁ ପଡ଼ିବ ଆପଣଙ୍କୁ। ବାକି ଅଙ୍ଗାରପଡ଼ାରୁ ବୁଲିକି ମହୁଲ ମାଜଣା ହେଇକି ଏଇ ଆମେ ଯେଉଁ ରୁଟ୍ରେ ଆସିଲୁ ସେଇ ରୁଟ୍। ଆଚ୍ଛା, ଆଉ ବାକି ଯେଉଁମାନେ ଆସୁଛ ପଟିଆ ପଟୁ, ତ ସେମାନେ ଡାଇରେକ୍ଟ ମେଣ୍ଢାଶାଳ ଛକ, ମେଣ୍ଢାଶାଳ ଛକରୁ ପଚାରିଦେବ ଅଙ୍ଗାରପଡ଼ା, ତ ଡାଇରେକ୍ଟ ସେମାନେ କହିଦେବେ ଏଇ ଜାଗାକୁ ଅଙ୍ଗାରପଡ଼ା, ଅଙ୍ଗାରପଡ଼ାଠୁ ପଚାରିଦେବ କଜଳାଗଣ୍ଡ। ତ ପୁରା ନର୍ମାଲ ରୋଡ଼, ସିମ୍ପଲ୍ ରୋଡ଼, କିଛି ଏପଟ ମାନେ ଏତେ ମାନେ ଇଏ ହେବାର ନାହିଁ, ପ୍ୟାନିକ୍ ହେବାର ନାହିଁ କି ମାନେ କନଫ୍ୟୁଜ୍ ହେବାର ନାହିଁ। ତ ଆରାମସେ ଆସି ଏଇ ଜାଗାରେ ପହଞ୍ଚିଯିବ। ତ ଏଇଟା। ବାକି ଆମେ ଆଉ ଗୋଟେ ଯିବୁ ଗାଡ଼ି ନେଇକି ସେ ଭିତରକୁ, ସେଇଟା ହେଲା ବଡ଼ ଯେଉଁ ବଡ଼ ବୁଝର କହୁଛି, ତୋର ନାଁ କ'ଣ, ଆମ୍ବିଳିଝର। ତ ସମସ୍ତେ କୁହନ୍ତି ସେଇଟା ପାଣି ଖଟା। ତ ଆମେ ଗଲା ପରେ ଟେଷ୍ଟ କରିବୁ ଆଜି। ଆଜି ଆକ୍ଚୁଆଲି ଜଣାପଡ଼ିବ ସେ ପାଣିଟା ଖଟା କି ନାହିଁ, ସେଇଠି ଗଲା ପରେ ଜଣାପଡ଼ିବ। ଏ ଭାଇ, ପୁରେଇ ଦେଇଛୁ ଗାଡ଼ି, ଯଦି ନ ବୁଲିଲା ଯେଉଁ ଭଳିଆ ରେଟ୍ରେ ଆମେ ଶାନ୍ତି ହବୁ। ଏ ଭାଇ, ଏ ତୁ ଆଗକୁ ଯା, ଓହ୍ଲେଇକି ଆଗକୁ ଯା। ଭାଇ, କ୍ରୁଜ୍ ବାଲା ଗାଡ଼ି ଯଦି ଫସିଗଲା ଆଉ ବାହାରିବନି ସହଜେ। ଆମର କ'ଣ ଯାଇ ହେବନି ଆଉ ଆମ୍ବିଳିଝରକୁ?
ନାଇଁ, ଯାଇ ହେବନି, ବର୍ଷା ହେଇଗଲା ପରା।
ପଙ୍କ ପୁରା, ଗାଡ଼ି ପଶି ପାରିବନି।
ଚିକିଟା ମାଟି, ହଁ, ଚକା ସ୍ଲିପ୍।
ଆଉ ରହିଯିବ। ଆଚ୍ଛା, କ'ଣ ସେଠି କ'ଣ ସତରେ ଆମ୍ବିଳା ପାଣି?
ହଁ, ଆମ୍ବିଳା ପାଣି ଯେ ଏଇନା ଆଉ ଦେଖିପାରିବନି କାମ।
କାହିଁକି?
ପାଣି ଲୋଡ ହେଇଯିବା।
ଓ, ଏଇ ପାଣିରେ ଆଉ ସେ ପାଣିଟା ଜଣା ପଡ଼ିବନି। ତାହେଲେ ସେଟା ପରଫେକ୍ଟ ଦେଖିବା ଟାଇମ୍ କେବେ?
ଏ ଶୁଖିଲେ ଖରା ଦିନ ଯାଇକି।
ଓ, ଖରା ଦିନେ ସେ ପାଣି।
ନାଇଁ, ବାହାରିଲେ କ'ଣ ହେଲା, ସେଇଟା ବଡ଼ ଝରଟା ଆମ୍ବିଳା ପାଣି ନା ଏଇଟା କ'ଣ ଆମ୍ବିଳା ପାଣି?
ନା, ସତରେ ସେଟା ମାନେ ଭିତରୁ ବାହାରୁଛି ଆମ୍ବିଳା ପାଣି?
ବେଶୀ ଏବେ ଟିକେ ବେଶୀ ଜଣା ପଡୁନି।
ସେ ବୁଡ଼ି ରହିବନି ନୁହଁ।
ହଁ।
ହଁ, ବୁଡ଼ିଗଲେ ପାଣିଟା ଭିତରେ ମିଶି ଯାଉଛି ନା, ଆଉ ଏତେ ଜଣା ପଡ଼ିବନି। ତଥାପି କିନ୍ତୁ ଆମ୍ବିଳା ନା। ଆଉ ମୋତେ ବାବା ଆମର କହିଲେ ତ, କହିଲେ ଯାଇକି ସେଠି ଦେଖିବୁ ଆମ୍ବିଳା ପାଣି ଯେ। ତ ମୁଁ ସେଇ ଯାଏଁ ଗଲି ଯେ ସେଠି ପଶିଗଲା, ଚକା ପଶିଗଲା। ମୁଁ କହିଲି ନା।
ଆହୁରି ପଶିବ ସିଆଡ଼ିକି।
ନା, ସେଠୁ ବି ଆମେ ତଳକୁ ବି ଗଡ଼େଇ ପାରିଲୁନି। ସେ ଯେଉଁ ଖଣ୍ଡକ ପଙ୍କ ହେଇ ଯେଉଁ ବସୁଧା ହେଇଛି, ଯେଉଁ ପାଣି ଯେଉଁ ଟାଙ୍କିଟା, ସେ ଯାଏଁ ବି ଯାଇ ହେଲାନି, ପୁରା ପଙ୍କ ପ୍ରବଳ। ଆଉ ତାହେଲେ ମାନେ ଏଇ ଏବେ ଯଦି ଆସିବ ଖାଲି ଏଇଠି। ତ ଯେତେବେଳେ ବି ଆସୁଛ, ଯଦି ଲୋକାଲ ଲୋକ ଥିବେ ଭାଇମାନେ, ଯେମିତି ଆମକୁ ମଉସାମାନେ କହିଲେ କି ନାଇଁ ସେପଟ ରୁଟ୍ ବନ୍ଦ ଅଛି, ତ ବେଟର ଏଇମାନଙ୍କୁ ଟିକେ ପଚାରି ଦେଇକି ସଜେସନ୍ ନେଇକି ଭିତରକୁ ଯିବ, କାରଣ ସେଠି ପାଣି ପଙ୍କ ପ୍ରବଳ, ଯଦି ଯିବ ହରି ଫସିଯିବ। ଏଇଟା କ'ଣଟା କିରେ? ବାବାରେ, ୟା ଭିତରେ ବି ଶଳା, ୟା ଭିତରେ ବି ହେଭି କନଷ୍ଟ୍ରକ୍ସନ୍। ଓହୋ, ପାଚିରି ଗୁଡ଼ା ବଢ଼ିଆ ହେଇଛି ମୋରେ। ହଁ, ସେଟା ଗାଁ ଭିତରେ ମୁଁ ଅବଶ୍ୟ ଆସିଛି, କିନ୍ତୁ ସେତେବେଳେ ଏଇଟା ଏତେ ହେଇନଥିଲା, ଏଇଟା ନୂଆ ହେଇଯାଇଛି ଏବେ। ତ ବଢ଼ିଆ ଦେଖାଯାଉଛି। ଯେଉଁମାନେ ଖ୍ରୀଷ୍ଟିଆନ ତାଙ୍କୁ ଟିକେ ଦେଖିକି ମନଟା ଖୁସି ହେଇଯାଉଥିବ, ଯାହା ହଉ ରେଡ଼ି। ବିଷ୍ଣୁ ଭାଇ, ଜାଗାଟା ଦେଖେ, ଚର୍ଚ୍ଚଟା ଦେଖିକି ଟିକେ ଆସିବୁ ମଝିରେ ମଝିରେ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତ ଏଇଟା ହେଲା ଚର୍ଚ୍ଚକୁ ଏଣ୍ଟ୍ରି କରିବାର ବାଟଟା। ଭାଇ ଠିକ୍ ଅଛି, ଟିକେ ଖାଲି ଦେଖିଦେବୁ। ଭାଇ ଯାହା କହ, ଚର୍ଚ୍ଚଟା ହେଇଛି ମ, ବଢ଼ିଆ ଲାଗୁଛି ଚର୍ଚ୍ଚଟା ଭାଇ। ହଁ, ମୁଁ ଆସିଥିଲି ଯେତେବେଳେ ଏଇଟା ଏତେ ବଡ଼ ନଥିଲା, ଏବେ ପୁରା ହେଇଛି ନୂଆ। କାରଣ ମୁଁ ଆସିଲା ବେଳେ ବହୁତ ଛୋଟ ଥିଲା, ଛୋଟ ନୁହଁ ମାନେ ଜାଗା ତ ଏଡ଼ିକି ବଡ଼ ଥିଲା, ବାକି ଚର୍ଚ୍ଚଟା ଏତେ ବଡ଼ ନଥିଲା, କିନ୍ତୁ ମୁଁ ଦେଖିଛି। ବାକି ଏବେ ତ ପୁରା ବଢ଼ିଆ ହେଇଯାଇଛି ବେ। ଏବେ ଖାଲି କୋଭିଡ଼ ଯୋଗୁଁ ଟିକେ ବନ୍ଦ ଅଛି, ବାକି ଖୋଲା ହେଲେ ତାପରେ ଚର୍ଚ୍ଚ ବି ଟାଇମିଂରେ ଖୋଲା ହେଉଥିବ, ସକାଳେ ପ୍ରେୟାର ଟାଇମ୍ରେ, ବାକି ସନ୍ଧ୍ୟାବେଳେ ପ୍ରେୟାର ଟାଇମ୍ରେ। ମୁଁ ତ ଜାଣିନି ଠିକ୍ସେ କହିପାରିବିନି, ବାକି ଯେତିକି ବି ହେଇଛି, ହଁ, ବହୁତ ବଢ଼ିଆ ହେଇଛି। କାରଣ ଏଠି ବହୁତ ସାରା ଲୋକ ଯେଉଁମାନେ କନଭର୍ଟ ହେଇଛନ୍ତି ଖ୍ରୀଷ୍ଟିଆନକୁ, ତ ଏଇ ଗାଁଟା ପୁରା ପାଖାପାଖି ସେମିତି ସମସ୍ତେ ଅଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ବଡ଼ କମ୍ୟୁନିଟି ହଲ୍ ନା ବଡ଼ ହଲ୍ ହେବା ଦରକାର, କାରଣ ସମସ୍ତେ ଆସିକି ପ୍ରେୟାର କରିବେ। ବାକି ବଢ଼ିଆ ହେଇଛି।
ସନ୍ଧ୍ୟାବେଳେ ଆସି 4ଟା ବେଳେ ବସିବୁ, ପୁରା ମୁଣ୍ଡ ଟିଣ। ନାଇଁ, ବର୍ତ୍ତମାନ ଏବେ ବର୍ତ୍ତମାନ କ'ଣ ଯିଏ ଆସିବ ଭିତରକୁ ଆଲାଉ ତ?
ତାପରେ
ଭିତରେ ଯାଇକି ବୁଲିକି ଦେଖିପାରିବ?
ହଁ, ଦେଖିପାରିବେ।
ଯିଏ ଆସିବ ତ ତାହେଲେ ଯିଏ ବି ଆସିଲା। ଏବେ କିନ୍ତୁ ବର୍ତ୍ତମାନ କୋଭିଡ଼ ଯୋଗୁଁ ବନ୍ଦ ଅଛି।
କୋଭିଡ଼ ଯୋଗୁଁ ବନ୍ଦ ଅଛି।
ପୁରା ଟୋଟାଲ ବନ୍ଦ, ଟୋଟାଲ ଖୋଲା ହେଉନି, କେବଳ ସକାଳ ପ୍ରେୟାର ଟାଇମ୍ରେ ଆଉ।
ହଁ, ଗଭର୍ଣ୍ଣମେଣ୍ଟ ନାଇଁ, ସକାଳେ ବି ହେଉନି ବର୍ତ୍ତମାନ।
ଆଚ୍ଛା, ପ୍ରେୟାର ବର୍ତ୍ତମାନ ବନ୍ଦ।
ବର୍ତ୍ତମାନ ପ୍ରେୟାର ତା ଭିତରେ ବନ୍ଦ।
ଓ, ଯିଏ ଯାହା ଘରେ କରିପାରିବ।
ହଁ, ଭିତରେ ବନ୍ଦ।
ଆଚ୍ଛା, ତ ଏବେ ବର୍ତ୍ତମାନ ପ୍ରେୟାର ବନ୍ଦ, ଠିକ୍ ଅଛି। ଯଦି ଆସିବ କିଏ ବୁଲିବାକୁ ତ ଏଇଠି ଗାଡ଼ି ଥୋଇକି ଭିତରେ ଯାଇ ଖାଲି ଫଟୋ ସୁଟ୍ କରିକି ଆସିବ।
ହଁ, ନାଇଁ, ଭିତରେ ଦେଖିପାରିବେ, ଆମେ ଚାବି ଖୋଲିକି ଦେଖେଇ ପାରିବୁ, ବୁଲେଇ ପାରିବୁ।
ଏବେ ଖୋଲି ହେବ?
ଏବେ ତ ଜଷ୍ଟ ନାହିଁ ଚାବି।
ଆଚ୍ଛା।
ଚାବି କାହା ପାଖେ ବି ଅଛି କହିପାରୁନି।
ଆଚ୍ଛା, ଠିକ୍ ଅଛି। ଠିକ୍ ଅଛି, ତ କେବେ ଅଲଗା ଟାଇମ୍ରେ ଆସିଲେ ଆପଣ ଯାଇକି ଭିତରେ ଦେଖିପାରିବେ ଆରାମସେ, ଠିକ୍ ଅଛି।
କେତେବେଳେ ଆସନ୍ତୁ।
ଏଠି ଗାଡ଼ି ଫାଡ଼ି ରଖିକି ଆରାମସେ ଯିବେ, କିଛି ଅସୁବିଧା ନାହିଁ।
ହଁ, ନାଇଁ, ହଁ, ଆଚ୍ଛା, ଯିଏ ବି ଯାଇପାରିବେ, ଦେଖିପାରିବେ, କିଛି ଅସୁବିଧା କିଛି ନାହିଁ।
ସମସ୍ତଙ୍କୁ ତ ଆଲାଉ? ଠିକ୍ ଅଛି, ହଉ, ଠିକ୍ ଅଛି, ହଉ ମଉସା, ରହିଲୁ, ଧନ୍ୟବାଦ। ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ, ଠିକ୍ ଅଛି। ତ ଯଦି କିଏ ଭୁବନେଶ୍ୱରରୁ ଆସୁଛ ତ ଏଇପଟେ ହେଇକି ଆସିକି ଏଇଠୁ ଲେଫ୍ଟ ସାଇଡ଼୍ ଯିବ, ଠିକ୍ ଅଛି। ବାକି ନାଇଁ ତ ନାଇଁ, ଯଦି ଏପଟ ରୁଟ୍ରେ ଯିବ ମହୁଲ ମଜାଣାକି ଯିବ। ତ ଏଇଟା ହେଲା ସେଇ ରୁଟ୍ଟା ଆଉ। ତ ଲୋକେସନଟା ଦେଖୁଛ ତ, ଖତରା ଲୋକେସନ୍ ପୁରା, ମାନେ ପୁରା ଟୋଟାଲ୍ 1 କିଲୋମିଟର ପ୍ୟାଚ୍, ଦୁଇପଟ ଯାକ ଜଙ୍ଗଲ, ପୁରା ଫିନ୍ ଫିନ୍ ରୋଡ଼ ଭାଇ। ଗାଡ଼ି ପୁରା ସେଇଠୁ ଡ୍ରାଗ୍ ରେସ୍ ଆରମ୍ଭ କରିବ ପୁରା ଏପଟେ। ନାଇଁ ନାଇଁ ନାଇଁ, ଜମା ଡ୍ରାଗ୍ ରେସ୍ ଫ୍ରାଗ୍ ରେସ୍ କରିବନି, ଯଦି ଜନ୍ତୁ ହୁନ୍ତା ବାହାରି ପଡ଼ିବେ ପୁରା ଏକଦମ ଡ୍ରାଗ୍ ହେଇଯିବ। ତ ପୁରା ଗୋଟେ ଅଲଗା ପ୍ରକାର ମଜା ନେବ ନା ରାଇଡ଼୍ରୁ, ଏତେ ଜୋର ଚଲେଇବା ଦରକାର ନାହିଁ। ବାକି ବଢ଼ିଆ ରୋଡ଼ଟା। ଏପଟେ ବି ଦେଖିଦିଅ ଜାଗାଟା, ପୁରା ଏପଟୁ ପୁରା ସମାନ ଇଆଡ଼େ, ଅଲଗା ପ୍ରକାର ଲୋକେସନ୍। ବାକି ଆଜି ପାଇଁ ଏତିକି, ଟିକେ ପାଣି ଫାଣି ପିଇକି ବାହାରି ଯିବୁ। କ'ଣ ମଜା ହେଲା ତ? କ'ଣ ମଜା ଲାଗିଲା ନା ନାଇଁ ରାଇଡ଼୍ଟା?
ବହୁତ ମଜା ଲାଗିଲା।
ଖାଲି ଆମେ ଯାଇପାରିଲୁନି ସେଇ ଜାଗାଟା। ବାକି ସେଇ ଜାଗାଟା କ'ଣ ପୁରା ପଙ୍କ କାଦୁଅ ହେଇଯାଇଛି, ତ ଯାଇ ହେବନି। ବାକି ଏପଟେ ରୁଟ୍ରେ ହଁ ଗୋଟେ ଚର୍ଚ୍ଚ ଦେଖାହେଲା, ବିଟ୍ ହାଉସ୍ଟା। ବାକି ସେଠି ଗୋଟେ ବଗିଚା ଅଛି, ମାନେ କ'ଣ କହିଲ ନର୍ସରୀଟା, ତା ଭିତରକୁ ଯାଇକି ବୁଲିବ। ବାକି ଏଇନା ତ କୋଭିଡ଼ ଫୋଭିଡ଼ ସକାଶେ କାହାକୁ ଛାଡ଼ୁନାହାନ୍ତି ଭିତରକୁ। ବାକି ଏତିକି ହେଲା ଲୋକେସନ୍ ଏଇ ଜାଗାର। ବାକି ମଜା ନେବ, ମାନେ ନେଚରକୁ ଏନ୍ଜୟ କରି ମଜାଟା ନେବ, ଏଇଆ ହେଲା କଥା। ହଉ ଚାଲ, ଭିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଟିକେ କହିବୁ ସେୟାର ଫେୟାର ମାରିବେ। ଡ୍ରୋନ୍ଟା ଆସିବ ସେଇ ଅନୁସାରେ, 2000 ସବସ୍କ୍ରାଇବର ଡ୍ରୋନ୍ ସେଇ ଅନୁସାରେ ବାପା। ଠିକ୍ ଅଛି, ଚାଲିଲୁ, ବାଏ ବାଏ।
ଆପଣମାନେ ଖୁସି ତ